ଗୋବିନ୍ଦ ଚନ୍ଦ୍ର ସ୍ମାରକୀ ସଭା ଏବଂ ପାର୍ଟି କ୍ଲାସ ଶୁଭ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ସୋରରେ ହେବ ପାର୍ଟି କ୍ଲାସ। କମରପୁର ସ୍ଥିତ ସଂଗ୍ରାମ ଭବନରେ ଆଜି ଶୁଭ ଉଦ୍ଘାଟିତ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ତଥା ବାଲେଶ୍ୱର ଜିଲ୍ଲାର ମିଳିତ ସହଯୋଗରେ ଗୋବିନ୍ଦ ଚନ୍ଦ୍ର ସ୍ମାରକୀ ସଭା ଅନୁଷ୍ଠିତ ହେବା ସହିତ 7 ଦିନିଆ ରାଜନୈତିକ ପାର୍ଟି କ୍ଲାସର ଶୁଭ ଉଦ୍ଘାଟନ କରିଛନ୍ତି ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ। କମରେଡ ଅନାମ ପ୍ରସାଦ ବାରିକ ଲାଲ ପତାକା ଉତ୍ତୋଳନ କରିବା ପରେ ଶହୀଦ ବେଦୀରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ବର୍ଷିୟାନ ନେତା କୈଳାସ ଚନ୍ଦ୍ର ପନ୍ତଙ୍କ ସଭାପତିତ୍ୱରେ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ସହ ସମ୍ପାଦକ ଅନାମ ବାରିକ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ ଦାସ, ଜୋନ୍ ସମ୍ପାଦକ ମାୟାଧର ନାୟକ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ଓଜସ୍ୱିନୀ ଆହ୍ୱାନ ଦେଇଛନ୍ତି। ଦେଶର ସାମ୍ପ୍ରତିକ ପରିସ୍ଥିତିରେ ପାର୍ଟି କ୍ଲାସରେ ଯୁବକମାନେ ବହୁ ସଂଖ୍ୟାରେ ଭାଗ ନେବା ପାଇଁ ସ୍ୱାଗତ କରିଛନ୍ତି। ଆସନ୍ତାକାଲିଠାରୁ 11 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ହେବାକୁ ଥିବା ରାଜନୈତିକ ଐତିହାସିକ ପାଠ୍ୟକ୍ରମକୁ ସଫଳ କରିବା ପାଇଁ ବାଲେଶ୍ୱରର ସମସ୍ତ କମରେଡମାନଙ୍କୁ ଆହ୍ୱାନ ଥିବା ବେଳେ ମନୋରଞ୍ଜନ ରାଉତ ଧନ୍ୟବାଦ ଅର୍ପଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।